ଚିଞ୍ଚୁଡ଼ି ବଣ ଭିତରେ ପଶ। ଲୋ, ଆହୁରି ସବୁ ଅଣ୍ଡାଳି ତ ଆଇଲେଣି। ବଲ୍ ଆହୁରି ଆଗକୁ ଯାଇଥିବ। 50 ଜଣ ଅଣ୍ଡାଳୁଛନ୍ତି, ବଲ୍ ପାଉନାହାନ୍ତି ଏ ଭାଇ। ମାଲିକେ, କଥା କ'ଣ କି ଆପଣ ଭାବୁଥିବେ ଏଠି ଏତେ ଲୋକ କାହିଁକି ବଲ୍ଟି ଅଣ୍ଡାଳୁଛନ୍ତି ଏ ଜଙ୍ଗଲ ଭିତରେ? କାହିଁକି ନା ଆମ ଗାଁରେ ମକର ସଂକ୍ରାନ୍ତିରେ 50ରୁ ନେଇ 100 ବର୍ଷର ପର୍ଯ୍ୟନ୍ତ ବୁଢ଼ାମାନେ କ୍ରିକେଟ ଖେଳନ୍ତି। ମକର ସଂକ୍ରାନ୍ତିରେ ଆଜି ବି ସେ 100 ବର୍ଷର ପୁରୁଣା ସଂସ୍କୃତିକୁ ଆମ ଗାଁରେ ବୁଢ଼ା ଏବଂ ଯୁବକମାନେ ବଞ୍ଚାଇ ରଖିଛନ୍ତି। ସେଥିପାଇଁ ବୁଢ଼ାଟି ମାରିଲା ଏମିତି ଛକା, ବଲ୍ ଯାଇ ଗଳି ଯାଇଛି ବୁଦାରେ। ଗାଁରେ ମକର ସଂକ୍ରାନ୍ତି ଉପଲକ୍ଷେ କ୍ରିକେଟ ଖେଳ ସାଙ୍ଗକୁ ଭୋଜି ଭାତର ଆୟୋଜନ। ସେଥିପାଇଁ ଯିଏ ଯେମିତି ପାରିଲା, କିଏ 5 ଟଙ୍କା, କିଏ 10 ଟଙ୍କା, କିଏ ଚାଉଳ, କିଏ କୋବି, କିଏ ଲୁଣ, କିଏ ହଳଦୀ ଦେଇ ଭୋଜି ଭାତର ଆୟୋଜନ ଚାଲିଛି ଏବଂ ତା ସାଙ୍ଗକୁ ବୁଢ଼ାମାନଙ୍କର କ୍ରିକେଟ ଖେଳ। ହଁ ଆଜ୍ଞା, ହଁ ମାଲିକେ, ଯଦି ଆପଣ ଗାଁରେ ରହି ଗାଁର ଓଡ଼ିଶାର ପରମ୍ପରାକୁ ଏବଂ ସଂସ୍କୃତିକୁ ବଜାୟ ରଖିନାହାନ୍ତି, ତା'ର ଆନନ୍ଦ ନେଇନାହାନ୍ତି, ତାହେଲେ ଗାଁରେ ରହି କିଛି ଲାଭ ନାହିଁ। ସେଥିପାଇଁ ଆମ ଗାଁରେ ଦେଖିପାରୁଥିବେ ବୁଢ଼ାମାନେ କ୍ରିକେଟ ଖେଳୁଛନ୍ତି। ଏଇ ବୁଢ଼ା ଦେଖ କେତେ ଏଇ ବାପ ଅନିଲ କୁମ୍ବଲେ ଷ୍ଟାଇଲର ବୋଲିଂ କରୁଛନ୍ତି, ବିଟ୍ ହେଇଯାଉଛନ୍ତି ବ୍ୟାଟ୍ସମ୍ୟାନ୍। ସେଇଭଳି ଭାବରେ ଗାଁରେ ଆମର ଆଜି ବି ଅନୁଷ୍ଠାନ ବଞ୍ଚି ରହିଛି। ସେଇ ଖେଳକୁ ଦେଖିବା ପାଇଁ ହଜାର ହଜାର ଗାଁର ଯୁବକମାନେ ଏବଂ ବୃଦ୍ଧମାନେ ଆସି ଏଠି ବସିକି ଖେଳ ନେଉଛନ୍ତି, ଖେଳ ଦେଖୁଛନ୍ତି। ଖୋଲା ପଡ଼ିଆ, ଶୀତ ଦିନ, ତା ସାଙ୍ଗକୁ ଖରା ହେଉଛି ଏବଂ ଖରା ସହିତ ଭୋଜି ଭାତ ସହିତ ଗାଁର ବୁଢ଼ା ଲୋକଙ୍କର ଖେଳର ମଜା, ତା ସହିତ ଦେଶୀ କମେଣ୍ଟ୍ରି ଟିକେ ଶୁଣି ନିଅନ୍ତୁ।
1 ରନ୍ ଜରିଆରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 12 ରନ୍। ଦ୍ୱିତୀୟ ଓଭର ଦ୍ୱିତୀୟ ବଲ୍ ନେଇ ଆସିବେ ବିନୋଦ ବାରିକ। ସାମ୍ନା କରିବେ ସେଇ ଦକ୍ଷ ବ୍ୟାଟ୍ସମ୍ୟାନ ପଞ୍ଚାନନ ସାର୍। ଏଇ ବଲଟିକି ପଞ୍ଚାନନ ସାର୍ ବୁଝି ପାରିନାହାନ୍ତି। ବ୍ୟାଟ୍ ବଲର କୌଣସି ବି ସଂଯୋଗ ନାହିଁ। ଆମେ କହି ରଖୁଛୁ, ପଞ୍ଚାନନ ସାର୍ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ। ଆମେ ତାଙ୍କ ବ୍ୟାଟରୁ ସୁନ୍ଦର ଚୌକା ଆଉ ଛକା ଦେଖିବାକୁ ଆଶା କରୁଛୁ। ଓ ଏଇଟାକୁ ସୁନ୍ଦର ଭାବେ ପ୍ଲେସ୍ କରିଦେଇଛନ୍ତି ଅତି ଚତୁରତାର ସହିତ ବାଉଣ୍ଡ୍ରି ବାହାରେ 4 ରନ୍। ଏ 4 ରନ୍ ବିନିମୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଲା 16।
ବର୍ତ୍ତମାନ ୱିନ୍ କଲା କିଏ? ୱିନ୍ କୋଉ ଟିମ୍ କଲା?
ଛୁଆ ଫିଙ୍ଗି ହେବେ।
ଫାଇନାଲ ମ୍ୟାଚରେ ଝାଳଭାଇ
କିଛି କାଞ୍ଜି ଆସିଗଲା।
ବ୍ୟାଟିଂ ନିଷ୍ପତ୍ତି। ବର୍ତ୍ତମାନ ଢାଳଭାଙ୍ଗି ଟସରେ ଜିତି ବ୍ୟାଟିଂ ନେଇଛି। ବର୍ତ୍ତମାନ ଫିଲ୍ଡିଂ କରିବେ।
ଚାମଚ ପଡ଼ିଗଲା।
ବଲ୍ ଅଣ୍ଡାଳୁଛନ୍ତି, ବଲ୍ ପାଉନାହାନ୍ତି। ଏ ପାଇଲ ନା ବଲ୍? କେତେ 30 ଜଣ ଖଣ୍ଡେ ଖୋଜୁଛନ୍ତି, କିନ୍ତୁ ବଲ୍ ପାଉନାହାନ୍ତି। ଚିଞ୍ଚୁଡ଼ି ବଣର ଦେଖିପାରୁଥିବେ ଭାଇମାନେ। ରେ ଏଇଟା ଗୋଟେ ଭଲ ଭିଡ଼ିଓ ହବ। 50 ଜଣ ଲୋକ ଖୋଜୁଛନ୍ତି, ବଲ୍ ପାଉନାହାନ୍ତି।